ଶ୍ରୋତା ବନ୍ଧୁ ନମସ୍କାର। ସ୍ୱାଧୀନ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଶିଳ୍ପୀ। ଆଜିର କବିତା କକଟେଲ କାର୍ଯ୍ୟକ୍ରମରେ ଆପଣମାନଙ୍କ ସମ୍ମୁଖରେ ଗୋଟେ କବିତା ନେଇକି ଆସିଛି। ସେ କବିତାକୁ ଲେଖିଛନ୍ତି କବି ବେଣୁ ପ୍ରତିହାରୀ। ଇଏ କବିତା ଯୌତୁକ ପ୍ରଥା ବିରୁଦ୍ଧରେ ଲେଖାଯାଇଛି। ଆପଣମାନେ ତ ଜାଣିଥିବେ ଯୌତୁକ ପ୍ରଥା ଆମ ସମାଜର କେମିତି ଗୋଟେ କଳଙ୍କ। ଇଏ କବିତାରେ ଜଣେ ନାରୀ ନିଜର ଅନ୍ତର୍ବେଦନାକୁ ବ୍ୟକ୍ତ କରୁଛି। ଆଉ ହଁ, ଯଦି ଏ କବିତା ଆପଣଙ୍କୁ ଭଲ ଲାଗିଲା, ଆପଣ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେଇପାରନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଚାଲନ୍ତୁ ଶୁଣିବା ଇଏ କବିତା। ସୀତାକାନ୍ତ, ତମେ କ'ଣ କଲ? ଟଙ୍କା କେଇଟାକୁ କିରୋସିନ ଢାଳି ଦିଆସିଲଟାକୁ ମାରିଦେଲ। ଛି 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 ସୀତାକାନ୍ତ, ଭୁଲ କଲ, ଭାରି ଭୁଲ କଲ। ଦୂର ଦୂର ହୋଇ ଜଳୁଥିଲି, ମରଣ ବୋବାଳି ଛାଡୁଥିଲି। ନଜର ପଡ଼ିଲା ଭଉଣୀ ଉପରେ, ଭଉଣୀ ତୁମର ତାଳି ମାରୁଥିଲା, ହୁଳହୁଳି ତୁମ ବୋଉ ଛାଡୁଥିଲା। ଏଗୁଡ଼ା ବି ସବୁ ସହିଗଲ। ଛି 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 ସୀତାକାନ୍ତ, ଭୁଲ କଲ, ବଡ଼ ଭୁଲ କଲ। ମନେ ଅଛି ସେଦିନ ରାତିରେ ନୀଳ ଆଲୁଅରେ ମଶାରୀ ଭିତରେ ତୁମେ ଶୋଇଥିଲ ମୋରି ପାଖରେ। ଆଖି ଚାହିଁଥିଲା ମୋରି ଆଖିକୁ, ଓଠ ଚୁମୁଥିଲା ମୋରି ଓଠକୁ। ଏଗୁଡ଼ା ବି ସବୁ ଭୁଲିଗଲ? ଛି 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 ସୀତାକାନ୍ତ, ଭୁଲ କଲ, ବଡ଼ ଭୁଲ କଲ।